ନିର୍ବାଚନ କମିଶନଙ୍କ ୱେବ୍‌ସାଇଟ୍‌ରେ ପୂରା ଓଡ଼ିଶାର ମାନଚିତ୍ର ଗେରୁଆ, ବାଇଗଣୀ ଓ ଆକାଶୀ ରଙ୍ଗରେ ଭରପୂର। ହେଲେ ମାତ୍ର ଗୋଟିଏ ସ୍ଥାନରେ ଉଡୁଛି ଲାଲ ପତାକା। ଇଏ ହେଉଛି ଓଡ଼ିଶାର 24 ନିର୍ବାଚନ ଫଳାଫଳ। ଏଥର ସୁନ୍ଦରଗଡ଼ ଜିଲ୍ଲାର ବଣାଇରେ ଜିତିଛନ୍ତି ରାଜ୍ୟରେ ଏକମାତ୍ର ବାମପନ୍ଥୀ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା। ସିପିଆଇଏମ୍ର ବିଧାୟକ ପ୍ରାର୍ଥୀ ହୋଇଥିବା ଲକ୍ଷ୍ମଣ ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭୀମସେନ ଚୌଧୁରୀଙ୍କୁ 23,439 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି।
ମୋର ଏଇ ଯେଉଁ ବଣେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୟ ହେଇଛି, ଏ ହେଉଛି ମୋର ବିଜୟ ନୁହେଁ, ଏ ହେଉଛି ବଣେଇବାସୀଙ୍କର ବିଜୟ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଏବେ ଚାରିଥର, ଚତୁର୍ଥ ଥର ପାଇଁ ବଣେଇବାସୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୟ ହାସଲ କରିଛନ୍ତି, ବିଜୟ କରେଇଛନ୍ତି। ତେଣୁ ବଣେଇବାସୀଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଯେଉଁ ସେବା କରିବା ପାଇଁ, ତାଙ୍କର ଯେଉଁ ଅଧୁରା କାମ ଯେଉଁ ତାକୁ କିପରି ସମ୍ପୂର୍ଣ୍ଣ କରିବା, ତା ପାଇଁ ସେମାନେ ପୁଣି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୟ କରିଛନ୍ତି। ସେଥିପାଇଁ ମୋ ତରଫରୁ ପାର୍ଟିର କର୍ମକର୍ତ୍ତା ତଥା ବଣେଇବାସୀ, ସମସ୍ତ ପ୍ରଶାସନ, ସାମ୍ବାଦିକ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଲକ୍ଷ୍ମଣ ମୁଣ୍ଡା ଚଳିତ ଥରକୁ ଲଗାଇ ଏଯାଏ ଚତୁର୍ଥ ଥର ପାଇଁ ବିଧାୟକ ଭାବେ ବିଜୟୀ ହେଲେଣି, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ବିଜୟ ପରେ ଲକ୍ଷ୍ମଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଏହି ବିଜୟ ମୋର ନୁହେଁ, ଏ ବଣାଇବାସୀଙ୍କ ବିଜୟ। ବଣାଇରେ ଆଉ ଯେଉଁ ସମସ୍ୟା ସବୁ ରହିଛି, ସେସବୁକୁ ସମାଧାନ କରିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଅଧୁରା କାମ ଆମର ବିଭିନ୍ନ କାମ ଜାଗାରେ ରହିଛି। ଆପଣମାନଙ୍କର ଅପହଞ୍ଚ ଏରିଆ ଅଛି, ଯେଉଁ ଜାଗା କି ଆପଣଙ୍କର ଏପର୍ଯ୍ୟନ୍ତ ରାସ୍ତା ଯାଇପାରୁନି, ଇଲେକ୍ଟ୍ରିଫିକେସନ୍ ହେଇପାରୁନି, ଆପଣଙ୍କର ଜଳସେଚନ ବ୍ୟବସ୍ଥା ହେଇପାରୁନି, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଏ ସମସ୍ତ ଅଧୁରା ରହିଛି। ଆମ ବଣେଇରେ ଯେପରିକି ଭଲ ମେଡ଼ିକାଲ ହେବ ଏବଂ ପୁରା ହାଇଟେକ୍ ମେଡ଼ିକାଲ ଯେମିତି ହେବ, ଆମର ରଜାମୁଣ୍ଡାଠାରେ ହେବ ଏବଂ ଆମର ଶିକ୍ଷା ପାଇଁ ଯେମିତି ଆମର ବଣେଇର ଗୋଟିଏ କଲେଜ ଅଛି, ଏପର୍ଯ୍ୟନ୍ତ ସରକାର ହାତକୁ ନେଇ ନାହାନ୍ତି। ଏବଂ ଆପଣମାନଙ୍କର ବିଭିନ୍ନ ଜାଗାରେ ଯେଉଁ ଡିଏମ୍ଏଫ୍ ଫଣ୍ଡରେ ଯେଉଁ କାମ ସଠିକ୍ ଭାବରେ କରାଯାଉନି, ଡିଏମ୍ଏଫ୍ ଫଣ୍ଡର ଯେଉଁ ଆମର ସୁନ୍ଦରଗଡ଼ ଯେଉଁ ଗଚ୍ଛିତ ଅଛି, ସେଇ ଫଣ୍ଡକୁ କିପରି ଭାବରେ ସ୍ୱାସ୍ଥ୍ୟ, କୃଷି ଏବଂ ଶିକ୍ଷା ଏଇ ଦିଗରେ କେମିତି ଭଲ ଭାବରେ ୟୁଟିଲାଇଜ୍ କରିବ, ସେଥିପାଇଁ ମୁଁ ପୁନର୍ବାର ଏବଂ ପୁରା ସଠିକ୍ ଭାବରେ ଦାୟିତ୍ୱ ନେଇକି ଲୋକଙ୍କର ଆଶା ଯେଉଁଟା ଅଧୁରା ରହିଛି, ତାକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ କରୁଛି।
ତେବେ ରାଜ୍ୟରେ ମୋଦି ମହାବାତ୍ୟାରେ ଛାରଖାର ହୋଇଯାଇଛି ବିଜେଡି। ବହୁମତ ଆସନ ହାସଲ କରି ବିଜେପି ଖୁବ୍ ଶୀଘ୍ର ସରକାର ଗଢ଼ିବାକୁ ଯାଉଛି। ହେଲେ ବଣାଇ ନିର୍ବାଚନରେ ପଡ଼ିନି କୌଣସି ପ୍ରଭାବ। ପୂର୍ବପରି ଜନତା ବିଜେଡିକୁ ପ୍ରତ୍ୟାଖ୍ୟାନ କରି ସିପିଆଇଏମ୍ର ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାକୁ ବାଛିଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।